ରାଜଧାନୀରୁ ପୁଣି ଧଳା ଜହର ଜବତ ହୋଇଛି ଏବଂ ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। 500 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଗିରଫ ବ୍ୟବସାୟୀ ଜାମସେଦ ଠାରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଜାନୁଆରୀ ମାସରେ ମୋଟ 10 ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କଲାଣି ଏସ୍ଟିଏଫ୍। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ରାଜଧାନୀରୁ ପୁଣି ଥରେ ଧଳା ଜହର ଜବତ କରାଯାଇଛି। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। 500 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ତେବେ ଯାହା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଗିରଫ ବ୍ୟବସାୟୀ ଜାମସେଦ ଠାରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଗିରଫ ବ୍ୟବସାୟୀ ଜାମସେଦ ଠାରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି, ତା ପୁଣି ଧଳା ଜହର କାରଣରୁ। ପୁରା ଘଟଣା କ'ଣ ଏବଂ ଏ ଘଟଣା ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଜାମସେଦ ରହୁଥିଲା ଯୋଉ ରହିଛି ଲକ୍ଷ୍ମୀସାଗର ଥାନା, ତା ଅଧୀନରେ ଥିବା ଯୋଉ ହଳଦୀ ପଡିଆ, ହଳଦୀ ପଡିଆରେ ରହୁଥିଲା ଏବଂ ସେ ଗତ କିଛି ଦିନ ଧରି ବ୍ୟବସାୟ ବନ୍ଦ କରିଦେଇଥିଲା। କିନ୍ତୁ ୟା ଭିତରେ ଯେତେବେଳେ ଏସଟିଏଫ ଏବଂ କମିଶନରେଟ ପୋଲିସର ଘନ ଘନ ଚଢାଉ ହେଲା, ତା ଭିତରେ ଅନେକ ବ୍ୟବସାୟୀ ବର୍ତ୍ତମାନ ଯୋଉମାନେ ବ୍ରାଉନ ସୁଗାର ବେପାର କରୁଥିଲେ ସେମାନେ ଜେଲ ଭିତରେ ଅଛନ୍ତି ଏବଂ ଜାମସେଦ ମଧ୍ୟ ଜଣାପଡିଛି କିଛି ଦିନ ପୂର୍ବରୁ ଜେଲରୁ ଆସିଥିଲା ଏବଂ ସିଏ ଆଜି ଯେତେବେଳେ ତାର ଗାଡି ଧରି ଯୋଉ ରହିଥିଲା ବ୍ରାଉନ ସୁଗାର ଧରି ଯେତେବେଳେ ବାହାରୁଥିଲା, କଟକ କୌଣସି ଅଞ୍ଚଳରେ ସେ ଦବା ପାଇଁ ଛୋଟ ଛୋଟ ବେପାରୀ ମାନଙ୍କୁ ସେ ଯାଉଥିଲା ଏବଂ ସେଇ ସମୟରେ ଏସଟିଏଫ ତା ଉପରେ କଡା ନଜର ରଖିଥିଲା ଏବଂ ତାକୁ ଧରିଲା ବେଳେ ତା ନିକଟରୁ ପ୍ରାୟ 674 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଥିଲା ଏବଂ 11,57,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ତାକୁ ଗିରଫ କରି ବର୍ତ୍ତମାନ ଏସଟିଏଫ ତାକୁ ରଖିଛି, ତାର ନିଜ କୁଆଡରେ ରଖିଛି। ହୁଏତ ଆଜି ତାକୁ ପଚରାଉଚରା କରିବ, କାଲି ସକାଳୁ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳିଛି। ତା ସହିତ ଆଉ କିଏ କିଏ ଅଛନ୍ତି, ସେ କେଉଁଠୁ ଏତେ ପରିମାଣର ବ୍ରାଉନ ସୁଗାର ଯାହାର ମୂଲ୍ୟ ପ୍ରାୟ 7 ଲକ୍ଷ 70 ଲକ୍ଷ ଟଙ୍କା ହେବ ବୋଲି ଜଣାପଡିଛି, କ୍ଷମା କରିବେ, 70 ଲକ୍ଷ ଟଙ୍କା ହେବ ଏବଂ ଏତେ ପରିମାଣର ବ୍ରାଉନ ସୁଗାର ଏବଂ ଏତେ ଟଙ୍କା କୋଉଠୁ ଆଣିଲା ସିଏ, ଆଉ କିଏ କିଏ ଜାମସେଦ ସହିତ ସମ୍ପର୍କରେ ଅଛନ୍ତି, ସେ ଯେଉଁ ସ୍ଥାନରୁ ଆଣିଲା ସେ କିଏ ଏବଂ ମୂଳ ପିଢିକୁ ଧରିବା ପାଇଁ ବର୍ତ୍ତମାନ ଏସଟିଏଫ ର ନିଶ୍ଚିତ ଭାବରେ ଆଜି ରାତିରେ ଖୋଲତାଡ଼ କରିବ ଏବଂ ତା ସହିତ ଯିଏ ଆନୁଷଙ୍ଗିକ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ରାଜଧାନୀରୁ ପୁଣି ଥରେ ଧଳା ଜହର ଜବତ କରାଯାଇଛି ଏବଂ ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଉଛନ୍ତି ଜାମସେଦ। ତେବେ ଜାମସେଦ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି।